ନ ଥିଲା, ଏଠି ଆମେ ଏଠି ଆସିଥିଲୁ। ଛୁଆ ଆମର ହେଲା ତ 1,30,000 କହିଥିଲେ ଖର୍ଚ୍ଚ ହେବ। ତ ସେଥିପାଇଁ ଆମେ ଏଠି ଆସିଥିଲୁ, କ'ଣ ପଇସା ପତ୍ର ଯୋଗାଡ଼ କରିବୁ। ଏ ଯେଉଁ ଅଧିକ ଟଙ୍କା ଲେଖିଛ, ମାନେ କ'ଣ ଭୁଲ ପ୍ରିଣ୍ଟିଂ ହେଇଛି ନା ପଇସା ପତ୍ର?
ନା, ଯାହା ହେଇଛି ଏକ୍ଜାକ୍ଟ ସେଇଟା।
ଯାହା କେମିତି ହେଇଗଲା? ଆମେ 1,30,000 କହିଥିଲେ ଆମେ।
1,30,000 ସାର୍, ଟେଷ୍ଟ ମେଡ଼ିସିନ ଛାଡ଼ିକି କୁହାଯାଇଥିଲା। ଟେଷ୍ଟ ମେଡ଼ିସିନ ଏଷ୍ଟିମେସନ ଯୋଉ ଦିଆଯାଇଥିଲା ଆଡମିସନ ବେଳେ।
ଆକ୍ଚୁଆଲି ମୋର ୱାଇଫର ଡେଲିଭରି ଥିଲା 19 ତାରିଖ ଦିନ, ଡେଟ୍ ଦେଇଥିଲେ ଡକ୍ଟର। ତ ଡକ୍ଟରଙ୍କୁ ମୁଁ ପଚାରିଥିଲି କ୍ଲିୟରଲି ଯେ ମ୍ୟାଡାମ, ଏଇଠି ଡେଲିଭରି କଲେ କେତେ ଟଙ୍କା ଟୋଟାଲ ଖର୍ଚ୍ଚ ହବ ସିଜରିଆନରେ? ତ ମ୍ୟାଡାମ ମତେ କହିଲେ ଯେ ସିଙ୍ଗଲ ବେଡ୍ ହେଲେ 1,30,000 ଟଙ୍କା, ଆଉ ଯଦି ସେୟାରିଂ ବେଡ୍ ହଉଛି 1,18,000 ଟଙ୍କାରେ ହେଇଯିବ। ତ ମୁଁ ଠିକ ଅଛି, ମୁଁ ସେଇ ଅନୁସାରେ ପ୍ଲାନ୍ କରିକି ଆସିଥିଲି। 3 ଦିନ ପାଇଁ ମତେ କହିଲେ ଯେ ଏତିକି ଟଙ୍କା ଲାଗିବ। ତ ମୁଁ ଛୁଆ ଯେମିତି ଜନ୍ମ ହେଲା 19 ତାରିଖ ଦିନ 9ଟାରୁ 10ଟା ଭିତରେ ଯୋଉ ଜନ୍ମ ହେଲା, ସାଙ୍ଗେ ସାଙ୍ଗେ ତାର ନିଶ୍ୱାସ ନେଇପାରୁନି, ଇଏ ନେଇପାରୁନି କହିକି ସକାଳୁ ମୋଠୁ ଲକ୍ଷେ ଟଙ୍କା ଫାଷ୍ଟ ନେଇଥିଲେ, ଦେନ୍ ପୁଣି 50,000 ଟଙ୍କା ନେଇଗଲେ। ମାନେ ସକାଳ 6ଟାରେ ମୁଁ ଆସିଥିଲି, 12ଟା 12:30 ଭିତରେ ମୋଠୁ 1.5 ଲକ୍ଷ ଟଙ୍କା ସେ ନେଇଗଲେ, ବୁଝିପାରିଲେ?
ମାନେ କେତେ ଟଙ୍କା କହିଥିଲେ, ଏତିକି ଟଙ୍କା ଭିତରେ କମିଟମେଣ୍ଟ କରିଥିଲେ, ନେଲେ କେତେ?
ଲକ୍ଷେ ଅଠର ଟଙ୍କା, 1,18,000 ଟଙ୍କା କହିଥିଲେ ସାର୍। ଏବେ ଟୋଟାଲ ବିଲ୍ କରିସାରିଲେଣି 2,62,000 ଟଙ୍କା ବିଲ୍ କରିସାରିଲେଣି ଟୋଟାଲ। ମୁଁ 1.5 ଲକ୍ଷ ଟଙ୍କା ଦେଇସାରିଲିଣି, ଆହୁରି 1,11,000 ଟଙ୍କା, 12,000 ଟଙ୍କା ଭଳିଆ ସେ ମାଗୁଛନ୍ତି।
ମାନେ ଏବେ ଆପଣ କଣ ବାଧ୍ୟତାମୂଳକ ଏତିକି ଦିଅ ଛାଡିବୁ ନା ଏମିତି କିଛି ହଉଛି?
ବାଧ୍ୟତା ପୁରା କରୁଛନ୍ତି ସାର୍। ଛୁଆକୁ ରଖିଛନ୍ତି ଏନ୍ଆଇସିୟୁ ଭିତରେ, ଛାଡୁନାହାନ୍ତି। ମା ପାଖକୁ ବି ଏବେ ଯାଏଁ ଛାଡୁନାହାନ୍ତି। ଆମେ ରୁମ୍ ଡିସଚାର୍ଜ ମାନେ ଇଏ ହେଇଗଲାଣି, ବାହାରି ଗଲୁଣି, କିନ୍ତୁ ମା ପାଖକୁ ଛୁଆକୁ ଦଉନାହାନ୍ତି।
ମାନେ ଦୁଃଖର କଥା, ଗୋଟେ ବିଷାଦର କଥା, ଆପଣଙ୍କ ଛୁଆକୁ ମା ଦେଖା କରେଇ ଦଉନାହାନ୍ତି।
ଦେଖା କରେଇ ଦଉନାହାନ୍ତି ସାର୍।
ମାନେ ଆପଣ କଣ ଭାବି ଏଠିକି ଆସିଥିଲେ? ଏତେ ମେଡିକାଲ ଅଛି, ଏଠି କାହିଁ ଆସିଥିଲେ କେୟାରକୁ?
ଆକ୍ଚୁଆଲି ଏଇଠିର ଯୋଉ ମ୍ୟାଡାମ ଥିଲେ, ଯିଏ ଡକ୍ଟର ଥିଲେ, ସିଏ ଆଗରୁ ମୋର ଜଣେ ଭଉଣୀଙ୍କର ସିଏ ବି ଡେଲିଭରି କରେଇଥିଲେ, ସେ ଅଲଗା ହସ୍ପିଟାଲରେ ସେତେବେଳେ ଥିଲେ। ତ ମୁଁ ଜାଣିଥିଲି ଯେ ଡକ୍ଟର ବହୁତ ଭଲ, ତ ସେଇଥିପାଇଁ ଆମେ ଏଇଠି ସେ ଯେହେତୁ ଥିଲେ ଆମେ ଆସିଥିଲୁ। କିନ୍ତୁ ଏମିତି କରିବେ ବୋଲି ମୁଁ ଜମା ଆଶା କରିନଥିଲି। ହଁ, ଲକ୍ଷେ ତିରିଶ ପରେ କି 1,18,000 ପରେ ହଁ ଆଉ 20-30 ହଜାର କିଛି ବିଲ୍ ହେଲା, ହଁ ଠିକ ଅଛି, କିନ୍ତୁ ଆହୁରି 1,11,000 ଟଙ୍କା ଏଇନା ମ୍ୟାଡାମ ସାର୍ ମୁଁ ଆଣିବି କୋଉଠୁ? ସେଇଟା ହଉଛି
କୋଉ ଡାକ୍ତର ଆପଣଙ୍କ ଟ୍ରିଟମେଣ୍ଟ କରିଥିଲେ?
ଡକ୍ଟର ହେଲା ସାର୍ ଆମର ଅଲକ୍ତା ମ୍ୟାଡାମ ଅଛନ୍ତି, ସେ ଇଏ କରିଥିଲେ। ପେଡିଆଟ୍ରିସିଆନ ଜଣେ ଅଛନ୍ତି। ବିଲ୍ କରିଛନ୍ତି ସାର୍, ଗୋଟେ ଛୋଟ ଛୁଆର ବିଲ୍ କରିଛନ୍ତି ଯେ ଡାଇଟ୍ରିସିଆନ ପକେଇଛନ୍ତି, ତା ଦେହରେ ଡକ୍ଟର ଆସୁଛନ୍ତି, ଭିଜିଟ କରୁଛନ୍ତି, ତା ସାଙ୍ଗରେ ଆସିଷ୍ଟାଣ୍ଟ ଡକ୍ଟର ପାଇଁ ଡକ୍ଟର ପକଉଛନ୍ତି 1100 ଟଙ୍କା ପର ଡେ, ଦିଥର ତିନିଥର ଲେଖା ଆସୁଛନ୍ତି ଯୋଉ, ଆଉ ତା ସାଙ୍ଗରେ ପୁଣି ଯୋଉ ଆସିଷ୍ଟାଣ୍ଟ ଡକ୍ଟର ତାଙ୍କର 2100 ଟଙ୍କା ଲେଖା ପକେଇଛନ୍ତି, 10,000 ଟଙ୍କା ଭଳିଆ ତା ଦେହରେ ପକେଇଛନ୍ତି 3-4 ଦିନ ଭିତରେ।
ମାନେ ଅନନେସେସରି ବିଲ୍, କିଛି ଆବଶ୍ୟକ ନଥିଲା।
କିଛି ଅଯଥା ବହୁତ ଜିନିଷ ସେ କାଟି ବି ସାର୍। ଯଦି ଦରକାର ନଥିଲା ଦେନ୍ ପକେଇଲେ କଣ ପାଇଁ, ଆଉ କାଟିଲେ କଣ ପାଇଁ ଯଦି ଦରକାର?
ଯେ ଶିଶୁର କଣ୍ଡିସନ କେମିତି କଣ ଅଛି ଛୁଆର?
ଛୁଆ ସାର୍ ଷ୍ଟାର୍ଟିଂ ଦିନରୁ ହିଁ ଭଲ ଅଛି, କିଛି ତାର ଅସୁବିଧା ହେଇନଥିଲା। ତାକୁ ଜବରଦସ୍ତିଆ ନାକରେ ଅକ୍ସିଜେନ ପାଇପ୍ ପକେଇ ତା ଦେହରେ ମେଞ୍ଚା ଇଏ କରି ବ୍ଲଡ ଟେଷ୍ଟ ତାର କରିଛନ୍ତି ସାର୍, ଯୋଉ ସୁଗର ଟେଷ୍ଟ ତାର ଛୁଆର କରିଛନ୍ତି ଦିନରେ ତିନି ଥର ଚାରି ଥର। କାହାକୁ ପଚାରିକି ଏଟା କରିଥିଲେ? ସୁଗର ଟେଷ୍ଟ ପାଇଁ କଣ ଦରକାର ଥିଲା ଛୁଆର?
ମାନେ ଗୋଟେ ଛୋଟ ଛୁଆର ଜବରଦସ୍ତି ସୁଗାର ଟେଷ୍ଟ?
ସୁଗର ଟେଷ୍ଟ ବି କରିଛନ୍ତି, 10-11 ଥର ଖଣ୍ଡେ କରିଛନ୍ତି।
ପଇସା ଲୁଟିବା ପାଇଁ।
ପଇସା ଲୁଟିବା ପାଇଁ ସାର୍ ବହୁତ ପ୍ରକାର ପକେଇଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।